ନମସ୍କାର। ଆଜି ଆମେ ଅଛୁ ସୁଜାନଗର ପାଟଣାରେ, ବନମାଳୀପୁର ପାଖ ନିକଟସ୍ଥ ପ୍ରାଚୀ ତଟରେ, ତ୍ରିବେଣୀ ସଙ୍ଗମ ଯାହାକୁ କୁହନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ଆଜି ଗୋଟେ ଅତି ଶୁଭ ଦିନ। କାଲି ହେରା ପଞ୍ଚମୀ ଯାଇଛି, ଆଜି ଷଷ୍ଠୀ। ଏଇ ଦିନରେ ଆଜି କୂଳବାଂସାଇ ଗ୍ରାମ ସେବା ସଂସଦର ପିଲାମାନେ ପାଖାପାଖି 20-25 ଜଣ ପିଲା ଆଜି ଆସିକି ଶ୍ରୀ ଆଖଣ୍ଡଳମଣିଙ୍କ ମନ୍ଦିର ଆଜି ସଫା କରୁଛନ୍ତି। ଆଉ ସ୍ଥାନୀୟ ଯେଉଁ ପିଲାମାନଙ୍କୁ ଆପଣ ଦେଖିଲେ, ସେ ଗାଁ ପିଲା ଏତେ ସୁନ୍ଦର ଭାବରେ ସେ ସପୋର୍ଟ କରିଛନ୍ତି ଆମମାନଙ୍କୁ, ଆତିଥେୟତା ଅତି ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ମନ୍ଦିର ଯିଏ ପରିଚାଳନା କରୁଛନ୍ତି, ଆଜ୍ଞା ମହୋଦୟ ଅଛନ୍ତି, ଭାଗୀରଥି ବେହେରା ମହୋଦୟ ଅଛନ୍ତି। ଆମେ ତାଙ୍କଠାରୁ ଆଜି ବୁଝିବା ଯେ ଆଜି ଯେଉଁ କୂଳବାଂସାଇ ସେବା ସଂସଦର ପିଲାମାନେ କାମ କରୁଛନ୍ତି, ତାଙ୍କୁ କେତେ ଏଇଟା ଖୁସି ଦେଉଛି, କେତେ ଏଇଟା ଏନକରେଜିଂ କରୁଛି। ଆଜ୍ଞା, ଦୟାକରି କହିବେ।
ଆଜ୍ଞା, ମୁଁ ହେଉଛି ଭାଗୀରଥି ବେହେରା, ଜଣେ ପୂର୍ବତନ ସରକାରୀ କର୍ମଚାରୀ ଏବଂ ଏଇ ଯେଉଁ ମନ୍ଦିର ପରିଚାଳନା ତ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଅନୁଷ୍ଠାନଟି ଆଗେଇ ଚାଲିଛି। ଆଉ ଆମର ଏଇ ଯେଉଁ ପାଖାପାଖି ଆଜି କୂଳ ବାଁ ସାହି ସେବା ସଂସଦ ତରଫରୁ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅତ୍ୟନ୍ତ ସନ୍ତୋଷଜନକ ଏବଂ ଉତ୍ସାହପ୍ରଦ। ଏବଂ ଏଇଭଳି ସେବା ମନୋବୃତ୍ତି ସବୁ ଯୁବ ସମାଜରେ ଗୋଟେ ଜାଗ୍ରତ ହେଉ, ଏଇଟା ତାଙ୍କର ଗୋଟେ ପ୍ରେରଣା। ଏବଂ ପ୍ରତି ମନ୍ଦିର ବାଡ଼ି ସଫା କରିବା ଗୋଟେ ସଫେଇ ମନୋବୃତ୍ତି, ଯାହାକୁ କହନ୍ତି ଆମର ନିର୍ମଳ ଭାବବୃତ୍ତି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସେ ଜଣ ପ୍ରକୃତିରେ ତାକୁ ସାର୍ଥକ କରୁଛି।
ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କ ଠାରୁ ଆଶା ରଖିବି, ଆଜି ଆମ ଗାଁର ପିଲାମାନେ ଆପଣଙ୍କ ଗାଁକୁ ଆସିକି ମନ୍ଦିର ସଫେଇ କଲେ। ଅତି ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖେଇବି, ଅତି ସୁନ୍ଦର ପରିବେଶ କରିଦେଇଛନ୍ତି। ସ୍ଥାନୀୟ ଭାଇମାନେ ବି ଅତି ସୁନ୍ଦର ଭାବରେ କାମ କରୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ ଭାଇ କି ସାନ ଭାଇକି କହିବି, ସେ କ୍ଲିଅରଲି ଦେଖେଇବେ। ତାଙ୍କଠାରୁ ମୁଁ ଆଶା ରଖିବି, ଆଜି ଯେମିତି ଆମେ ସଫା କଲୁ, ସେଇଗୁଡ଼ାକ ଆପଣ ଆଗାମୀ ଦିନମାନଙ୍କରେ ଯେମିତି ତାକୁ ବଜାୟ ରଖିବେ, ବରକରାର ରଖିବେ। ଆପଣମାନେ ଯୁବ ସମାଜ, ଆପଣମାନେ ପ୍ରେରଣାର ଉତ୍ସ। ଆଜିକା ଡେଟ୍ ଭାରତ ଯଦି ନିର୍ଭର କରୁଛି ଯୁବ ସମାଜ ଉପରେ। ମୁଁ ଆଜ୍ଞା ଠାରୁ ଆଉ ଗୋଟେ ଜିନିଷ ଜାଣିବି, ଏଇ ଯେଉଁ ମନ୍ଦିର ଆପଣ ପ୍ରାଚୀ କୂଳରେ ଅଛି, ଆର ଟିକେ ସମ୍ୟକ ଆପଣ ବତେଇବେ ଆପଣଙ୍କ ମନ୍ଦିର ବିଷୟରେ, ତା ଛଡ଼ା ଦର୍ଶକମାନେ ଜାଣିପାରିବେ ଆପଣଙ୍କ ମନ୍ଦିରର ବିଶେଷତ୍ୱ।
ଧନ୍ୟବାଦ। ତେଣୁ ଏଇ ଯେଉଁ ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର, ଯାହାକୁ ଏଇ ଅଞ୍ଚଳରେ ସମସ୍ତେ କହନ୍ତି ମଣିବାବାଙ୍କ ମନ୍ଦିର, ମଣି ମନ୍ଦିର କହିଲେ ସମସ୍ତେ ଜାଣନ୍ତି, ବନମାଳପୁର ଠାରୁ ନିଆଳି ପର୍ଯ୍ୟନ୍ତ। ଏଇଠି ଯେଉଁ ଆବାହନ ଆର ସ୍ମୃତି, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଇଏ ହେଉଛି ତ୍ରିବେଣୀ ସଙ୍ଗମ, ପ୍ରାଚୀ ତୀର୍ଥ, ଯାହା କୁହନ୍ତି ଗଙ୍ଗା ଠାରୁ ସହସ୍ର ବଡ଼ ବର୍ଷରେ ବଡ଼ ଯେଉଁ ପ୍ରାଚୀ ନଦୀ କୂଳରେ ଏ ମନ୍ଦିର। ଏବଂ ଏଇ ପ୍ରାଚୀ ନଦୀ ତୀରେ ତୀରେ ଅଷ୍ଟଶମ୍ଭୁ, ଦ୍ୱାଦଶ ମାଧବ, ଦୁର୍ଗାମୂର୍ତ୍ତି ସବୁ ଏଇଠାରେ ଅବସ୍ଥିତ। ତେଣୁ ଏଇ ଯେଉଁ ମନ୍ଦିରର ତାତ୍ପର୍ଯ୍ୟ ବିଷୟରେ ମୁଁ କହୁଛି, ଏଇ ମନ୍ଦିର ବୋଲେ ଏଇଠି ସମସ୍ତେ ଦେଖିଥିବେ, ଏ ପାଖାପାଖି ଏଇ ଅଞ୍ଚଳର ଏଠି ଦିନେ ଏଇଟା ଶ୍ମଶାନ ଭୂମି ହିଁ ପଡ଼ିଥିଲା, ଯାହା କୁହନ୍ତି ମଶାଣି। ମଶାଣିରୁ ଆଜି ଏଇଟା ମନ୍ଦିର ପାଲଟିଛି।
ଅତି ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ। ଆଉ ଆପଣମାନେ ଦେଖିବେ ଏଇ ମନ୍ଦିର, ମୁଁ ବହୁତ ଗୁଡ଼ାଏ ମନ୍ଦିର ଦେଖିଛି, ଏଇ ମନ୍ଦିର ବିଶେଷତ୍ୱ ହେଲା ଆପଣ ଦେଖିବେ ଗୋଟେ ଶାନ୍ତ ପରିବେଶ, ବୃକ୍ଷଲତା ବହୁତ ଭାବରେ ଅଛି, ଆଉ ଏଥିରେ ମନ୍ଦିରଟା ଅତି ସୁନ୍ଦର ଭାବରେ ଅଛି। ବାବାଙ୍କର ମାନେ ମନ୍ଦିର ଏଇଟା ଅତି ବହୁତ ଭକ୍ତମାନେ କଟକ, ଭୁବନେଶ୍ୱର ବାହାରୁ ଆସୁଛନ୍ତି। ଆଜ୍ଞା ମୋତେ କହୁଥିଲେ ତାଙ୍କର ବହୁତ ଜଣ ଭକ୍ତ ଅଛନ୍ତି ଯିଏକି ଆମେରିକାରେ ରହୁଛନ୍ତି। ମନ୍ଦିରର ପରିଚାଳନା କ୍ଷେତ୍ରରେ ସେମାନେ ବହୁତ ସହଜ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।
ସହଯୋଗ।
ମୋ ସହିତ ଆସିଛନ୍ତି ଭୁବନେଶ୍ୱରରୁ ଦାଦି ଆସିଛନ୍ତି, ଯିଏକି ସମାଜ ସେବା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଆସିଛି। ଦାଦି, ଆଜି ମନ୍ଦିର ଯେଉଁ ପିଲାମାନେ କାମ କରୁଛନ୍ତି, ଆପଣ କ'ଣ ସେମାନଙ୍କୁ ଆଜି କହିବେ ଯେ ସେମାନେ ଆଗାମୀ ଦିନରେ କେମିତି କାମ କରିବେ?
ମୁଁ ତ ତାଙ୍କ ସାଥିରେ ବହୁତ ଥର ଯାଇଛି, ବହୁତ ମନ୍ଦିର ସଫାସୁତୁରା ହେଇଛି। ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଆଗକୁ କେମିତି କରିବେ ବୋଲି ମୋର ବିଶ୍ୱାସ ଅଛି। ଏମିତି ଆଗରୁ କାମ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦାଦି। ଆମ ସହିତ ଆଉ ଜଣେ ବନ୍ଧୁ ଆସିଛନ୍ତି ଭୁବନେଶ୍ୱରରୁ, ଯିଏକି ସମାଜ ସେବାରେ ନିଜକୁ ନିୟୋଜିତ ପୁରା ସମ୍ପୂର୍ଣ୍ଣ ସମର୍ପିତ କରିଛନ୍ତି। ସିଏ ହେଉଛନ୍ତି ଗୋପାଳ ବାବୁ। ସିଏ ଆଜି ଆପଣ ଦେଖୁଥିବେ ନିଜେ ସଫାସଫି କରୁଛନ୍ତି, ପୁରା ସକାଳୁ ଆସିକି ନିଜେ ଲାଗିଛନ୍ତି। ଗୋପାଳ ବାବୁ, ଆପଣ ଆମର ଯେଉଁ ପିଲା କାମ କରୁଛନ୍ତି, ଏ ଯେଉଁ ମାନେ ଭଲ କନସେପ୍ଟ ନେଇକି କରୁଛନ୍ତି ଇଏ, ଆପଣ ତାକୁ କ'ଣ କହିବେ?
ଦେଖନ୍ତୁ, କୂଳବାଁସାଇ ସେବା ସଂସଦର ସଭାପତି ମହୋଦୟ ମୋ ବନ୍ଧୁ ଆଲୋକ ବାବୁ, ସିଏ ଯେତେବେଳେ ମୋତେ ସନ୍ଧ୍ୟାବେଳେ ଫୋନ୍ କରନ୍ତି, ତ ମୁଁ କିଛି ବି କାମ ଥିଲେ ସେ କାମକୁ ପଛେଇ ଦେଇ ମୁଁ ଆଗ ଭର ସକାଳୁ ମୋତେ ନେବେ, ନିଶ୍ଚିତ ଭାବେ ମୁଁ ସେ ମନ୍ଦିର ଯିବି। ବହୁତ ଥର ମନ୍ଦିର ବି ଆସିଛି, ଏ ଭାଇମାନଙ୍କ ସାଙ୍ଗରେ ମୁଁ କାମ କରିଛି। ମୁଁ ଗୋଟେ ସ୍ୱଚ୍ଛ ଭାରତର କୋଅର୍ଡ଼ିନେଟର ଥିଲି।
ଆଉ ବର୍ତ୍ତମାନ ବି ସମାଜରେ ସ୍ୱଚ୍ଛ ଭାରତ କେମିତି ବଜାୟ ରହିବ, ସବୁବେଳେ ସେବା ହିଁ ଧର୍ମ, ଏ ଆକୁ ଆଖି ଆଗରେ ରଖିକି ମୁଁ ସଦାସର୍ବଦା ସମାଜ ସେବାରେ ମୁଁ ମୋ ଜୀବନଟାକୁ ନିୟୋଜିତ କରିଛି। ଆଉ ମୁଁ ବି ରୁଚିକା ମାର୍କେଟର ଜେନେରାଲ ସେକ୍ରେଟାରୀ ଅଛି। ଭାଇ ମୋର ବନ୍ଧୁ ବି ମୋର ସହଯୋଗୀ ଅଛନ୍ତି। ବରମୁଣ୍ଡା ରୁଚିକା ମାର୍କେଟ ବି ଆମେ ଆପଣମାନେ କେବେ ଗଲେ ବି ଦେଖିବେ, ସେ ମାର୍କେଟଟାକୁ ଆମେ କେତେ ସୁନ୍ଦର ଭାବେ ସଜେଇଛୁ। ଆଉ ସିଏ ହେଉଛି ଆମର କାମ, ସବୁଦିନିଆ ଏଇ କାମ। ତ ଏଇ କୂଳ ବାଁସାହି ସେବା ସଂସଦର ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ନିଜ ଭାବେ ସ୍ୱତଃ ଭାବେ ଆସି ଯେଉଁ ଆଜି ଏଇ ଠାକୁରମାନଙ୍କ ପାଖରେ, ମନ୍ଦିରମାନଙ୍କର ପାଖରେ ଯେଉଁ ସ୍ୱଚ୍ଛ ଭାରତ କରୁଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଧନ୍ୟବାଦ ଗୋପାଳ ବାବୁ। ଆଜି ଆମେ ଦେଖିବା, ଏଇଠି ଆମର ପିଲାମାନେ ସମସ୍ତେ ଅଛନ୍ତି, ଯିଏକି ନିଜର କାମ ଛାଡ଼ି ଠାକୁରଙ୍କ କାମ ପାଇଁ, ମନ୍ଦିର ସେବା ପାଇଁ, ମନ୍ଦିର କାର୍ଯ୍ୟ ପାଇଁ ଆଜି ସମସ୍ତେ ଉତ୍ସର୍ଗୀକୃତ। ଏଇଠି ମୁଁ ଦେଖେଇବି, ମୁଁ ସମସ୍ତଙ୍କୁ ଜଣ ଜଣ କରି ଏଇଠି ଦେଖେଇବି। ଇଏ ହେଉଛନ୍ତି ବାବୁଲାଇ। ଇଏ ବାବୁଲାଇ, ଇଏ ଆମର ବୟୋଜ୍ୟେଷ୍ଠ, ଅତି ବୟୋଜ୍ୟେଷ୍ଠ ନହେଲେ ବି ମୋ ଠାରୁ ଅଳ୍ପ ବର୍ଷ ବଡ଼, ସିଏ ମୁଖ୍ୟ ଏଇଥିରେ ଅଛନ୍ତି। ତାପରେ ଦେଖେଇବି ଏଇଠି ତୋଫାନ ଭାଇ, ଏଇଠି ତୋଫାନ ଭାଇ ଅଛନ୍ତି। ତୋଫାନ ଭାଇ ଇଏ ବି ବୟୋଜ୍ୟେଷ୍ଠ ଆମର। ଏଇଠି ହେମନ୍ତ କକା ଅଛନ୍ତି, ଏଇଠି ହେମନ୍ତ ଅଛି, ସାଲୁଆ କକା ଅଛନ୍ତି, ଆମର ସାନ ଭାଇ ସୋନୁ ଅଛି, ଏଇଠି କୁନା ଅଛି, ଏଇଠି ପିପୁ ଅଛି, ଆଲୋକ ଅଛି, ସଞ୍ଜୟ ଅଛି, ଇଏ ମୋ ସାଙ୍ଗ ମକର ଧ୍ୱଜ ଅଛି। ସେ ତଳେ କିଏ ବସି ପଡ଼ୁଛି ଦେଖାଯାଉନି। ଏଇଠି ସୁଧୀର ଅଛି, ତାପରେ ପାଣ୍ଡୁ ଅଛି। ଆଉ ମେନ୍ ଆମର କ୍ୟାମେରାମ୍ୟାନ୍ ଏଇଠି ଆପଣ ଦେଖୁଥିବେ, ସିଏ ଆପଣ ତାକୁ ଆଡ଼ଭାଇଜର ହିସାବରେ ତାକୁ ଧରିବେ। ଇଏ ବାବୁଲି ଅଛି, ଆହୁରି ବି ଦୁଇ ତିନି ଜଣ, ଆଉ ଗୋଟେ ଚୁଇଁଟେ ଅଛି, ଚୁଇଁ ତାକୁ ଦେଖେଇବି। ସେଇଠି ବି ଆମର ଏଇଠି ତାକୁ ଦେଖନ୍ତୁ ଟିକେ, ସିଏ ହେଉଛି ବାପୁନି, ଇଏ ହେଉଛି ଷ୍ଟାର ଆମ ଟିମ୍ର। ଆପଣ ଦେଖୁଛନ୍ତି ସବୁଠୁ ଛୋଟିଆ ସାନଟେ ଚୁଇଁଟେ ଦେଖୁଛନ୍ତି, ହଁ, ସେ ହେଉଛି ଷ୍ଟାର। ସବୁ ଜାଗାରେ ସିଏ ଆମ ସହିତ ଥିବ। ଆଉ ଇଏ ହେଉଛି ପାୱାର ହାଉସ୍ ଗୋଟେ, ସମସ୍ତଙ୍କ ଠାରୁ ଯଦି ମ୍ୟାକ୍ସିମମ୍ କାମ କରୁଥିବ ସିଏ ହେଉଛି ଇଏ। ପାଣି ଆଣିବା ଠାରୁ ଆରମ୍ଭ କରି ସାଇଜ୍ କରିବା ପର୍ଯ୍ୟନ୍ତ ଦେଖନ୍ତୁ, ହାତରେ ବି ବର୍ତ୍ତମାନ ବି ଧରିଛି ଗୋଟେ କାଜ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ଆପଣଙ୍କ ଏରିଆରେ ଯଦି କୌଣସି ମନ୍ଦିର ସଫା ହେଇନି କିମ୍ବା ସଫା ହେବା ପାଇଁ ଇଚ୍ଛୁକ ଥାନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିବେ। ଆମର ଏଇ ଯେଉଁ ସେବା କରୁଛୁ ଏଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ, କୌଣସି ବି ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣମାନେ ନିଜ ମନ୍ଦିର ଆଖପାଖ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ଯଦି କୌଣସି ବି ଆପଣ ସଫା କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୂଳ ବାଁସାହି ସେବା ସଂସଦ ଅନୁଷ୍ଠାନର ଉନ୍ନତର ଉନ୍ନତି ହେଉ ଓ ଶିବଶଙ୍କର ଭଗବାନ ଈଶ୍ୱର ସମସ୍ତଙ୍କୁ ସଦା ସର୍ବଦା ସୁଖୀ ରଖନ୍ତୁ।
ହରି।